ନମସ୍କାର, ନ୍ୟୁ ଓଡ଼ିଶାର ସାମ୍ନାସାମ୍ନୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ସାମ୍ନାସାମ୍ନୀ କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ଜଣେ ସମାଜସେବୀ, ଆଇନଜୀବୀ। ଆମ ସହିତ ଅଛନ୍ତି ଶ୍ରୀକାନ୍ତ ମିଶ୍ର, ଯିଏକି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜଣେ ପରିଚିତ ବ୍ୟକ୍ତି। ଶ୍ରୀକାନ୍ତ ବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ। କ୍ଷେତ୍ରରୁ ହଠାତ୍ ଆପଣ ମନ ବଳେଇଲେ ସମାଜ ସେବା କରିବା ପାଇଁ, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ସମାଜ ସେବାରେ ଦୀର୍ଘ 22 ବର୍ଷ ହେଲା ଅଛି। ମୁଁ ସମାଜ ସେବା କ୍ଷେତ୍ରରେ ବହୁତ ଦିନ ରହିଲା ପରେ ଯେତେବେଳେ ମୁଁ ଅନୁଭବ କଲି ଯେ ମୋର କିଛି ଦରକାର ଅଛି କଣ୍ଟାମାଳ ପାଇଁ, ଏବଂ ମୋର କିଛି ସାଙ୍ଗସାଥି ଯେଉଁମାନେ ଆମ ସାଙ୍ଗରେ ରହିଛନ୍ତି, ସେମାନେ ଉତ୍ସାହିତ କଲେ ଯେ ସମାଜ ସେବାକୁ ଆଉ ଟିକେ ଅଧିକ ମାତ୍ରାରେ କରି କେମିତି ଆମ ଲୋକଙ୍କର ସୁବିଧା କରିହେବ, ତାକୁ ଯେତେବେଳେ ମୁଁ ହୃଦବୋଧ କଲି ଯେ ସାଙ୍ଗମାନଙ୍କର ଯେଉଁ କଥା କହୁଛନ୍ତି ସେମାନେ ପ୍ରକୃତ ଦରକାର ଅଛି, ସେତେବେଳେ ମୁଁ ଚାକିରି ଛାଡ଼ି ସମାଜ ସେବା କ୍ଷେତ୍ରରେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କଲି।
ୟା ପଛରେ ଆପଣ କାହାର ବେଶୀ ହାତ ଅଛି ବୋଲି ଭାବୁଛନ୍ତି? ଆପଣ ଧରନ୍ତୁ ଆଜିକା ଦିନରେ ଆପଣଙ୍କର ଚାକିରି ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଚାକିରି ଛାଡ଼ିକି ଆପଣ ସମାଜ ସେବାକୁ ଆସିବା, ଇଏ ଆର ପଛରେ କାହାର ବଡ଼ ହାତ ଅଛି?
ପରିବାର।
ପରିବାର।
ବାପା, ମା, ଭାଇ ଏତେ ସୁନ୍ଦର ସାହାଯ୍ୟ ସହଯୋଗ, ମୁଁ ଭାବୁଛି ମାନେ ମୁଁ ତାଙ୍କ ପାଖରେ ସବୁଦିନ ଋଣୀ ହେଇ ରହିବାକୁ ପଡ଼ିବ। ସେମାନେ ଯେତେ ସାହାଯ୍ୟ ସହଯୋଗ, ଯେତେ ଉତ୍ସାହିତ କରୁଛନ୍ତି, ତା ଉପରେ ମୁଁ ସମସ୍ତଙ୍କୁ, ପରିବାର ସଦସ୍ୟମାନଙ୍କୁ ମୋର ତରଫରୁ ଧନ୍ୟବାଦ ଦେବି ଜିନିଷରେ।
ନିଶ୍ଚିତ ଭାବରେ ସେମାନଙ୍କ ତ ଧନ୍ୟବାଦର ପାତ୍ର। କିନ୍ତୁ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ ସମାଜ ସେବା କ୍ଷେତ୍ରରେ ଆପଣ ବିଭିନ୍ନ କୃଷକ ସଂଗଠନରେ ଅଛନ୍ତି। ଆପଣଙ୍କ ଧରନ୍ତୁ କେନ୍ଦୁପତ୍ର, ଯେଉଁ ଓଡ଼ିଶା କେନ୍ଦୁପତ୍ର ଯେଉଁ ମହାସଂଘ ଅଛି, ସେଇଥିରେ ମଧ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି। ଏ ଯେଉଁ ସଂଗଠନ ଭିତରେ ପ୍ରବେଶ କରିବା, ଇଏ ଏକ ଆପଣଙ୍କ ଫ୍ୟୁଚର ପ୍ଲାନିଂ କିଛି ଅଛି ୟାକୁ ନେଇକି, ନା ସେବା ମନୋବୃତ୍ତି ନେଇକି ଏ ଜିନିଷଟା ଆପଣ ଆଗକୁ ବଢ଼ୁଛନ୍ତି?
ବହୁତ ଆଗକୁ କହିବା ମଣିଷ ଜୀବନରେ ଠିକ୍ ନୁହଁ। ଆଲାରାମ ଦେଇ ଶୋଇଲା ପରେ ସକାଳର ଅବସ୍ଥା ଜଣାପଡ଼ିନଥାଏ, ପ୍ରକୃତ କଥା। କିନ୍ତୁ ଯେହେତୁ ସମାଜ ସେବା କ୍ଷେତ୍ରରେ ଅଛୁ, ବିଭିନ୍ନ ଅର୍ଗାନାଇଜେସନ୍ ଅଛୁ, ଧରନ୍ତୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଯେଉଁ ଡିଭିଜନ, ବୌଦ୍ଧ ଡିଭିଜନରେ ମୁଁ ବର୍ତ୍ତମାନ ସମ୍ପାଦକ। ଆମର ସଂଘର ମେମ୍ବର ହେଉଛନ୍ତି 42,000 ତୋଳାଳି, 2000 କର୍ମଚାରୀ ଏବଂ 837 ଜଣ ଆମର ବନ୍ଧାଳି। ଏତିକି ଷ୍ଟ୍ରେଙ୍ଗଥ, ମାନେ ବହୁତ ବଡ଼, ବହୁତ ବଡ଼ ସଂଘଟା।
ନାଇଁ, କେନ୍ଦୁପତ୍ର ତ ଆମର ଯେଉଁ ବହୁତ ବଡ଼ ସଂଗଠନ, ସେଟା ଗାଁ ଗହଳିରେ ସେଟା ଲାଗିକି ରହିଛି। କିନ୍ତୁ ସେମାନଙ୍କ ପାଇଁ ଆପଣ, ଆମେ ଦେଖିଥିଲୁ ମଝିରେ ଆପଣ ସିଏମ୍କୁ ଯାଇକି ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଥିଲେ ସେମାନଙ୍କ ସ୍ୱାର୍ଥ ପାଇଁ। କ'ଣ ସେ ଡିମାଣ୍ଡ କ'ଣ ଥିଲା ଏବଂ ମୁଖ୍ୟମନ୍ତ୍ରୀ ଆପଣ ଦେଖା ହେଲା ପରେ ତାଙ୍କର କ'ଣ ତା ଉପରେ ଆଜି ତ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି?
ହଁ, ଆମର 12 ଦଫା ଦାବି ଦିଆହେଇଥିଲା। ଆମର ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ ଆମର Bijay Mohanty sir, state secretary Sanjit Mohanty, ସମସ୍ତଙ୍କ ଗହଣରେ ଆମେ ଯାଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ 12 ଦଫା ଦାବି ଦେଇଥିଲୁ। ତୁରନ୍ତ 4 ଦଫା ଦାବି ଆମର ପୂରଣ ହେଇଥିଲା ଏବଂ ପୁଣି ଆଉ ଥରେ ଭେଟିଥିଲୁ ସେଇ ବାକି ଦାବି ଉପରେ ଆଲୋକପାତ କରିବା ପାଇଁ। ଆଉ ତାର ଉପରେ ବର୍ତ୍ତମାନ ବିଭିନ୍ନ କରେସ୍ପଣ୍ଡେନ୍ସ ଚାଲିଛି ଏବଂ ଆଗକୁ ଆମେ ଭାବୁଛୁ ଯେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କର ଯେଉଁ ସୁବିଧା ହେବା କଥା, ତାକୁ ଆମେ ପୁରା ଉପର ସ୍ତରକୁ ନେଇ ପହଞ୍ଚାଇବୁ।
ନିଶ୍ଚିତ ଭାବରେ ସେଟା ସ୍ୱାଗତ ଯୋଗ୍ୟ। ଆପଣ ସଂଗଠନରେ ଯେହେତୁ ଅଛନ୍ତି, ଆପଣ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ତ ବହୁତ ବଢ଼ିଆ ପଦକ୍ଷେପ। କିନ୍ତୁ ଏ ସଂଗଠନ ଭିତରେ ଆପଣ କଣ୍ଟାମାଲ ଧରନ୍ତୁ, କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଆପଣ ଅନେକ ଜାଗା, ଅନେକ ଗ୍ରାମକୁ ଯାଇକି ବୁଲିଛନ୍ତି। ଆମେ କହୁଛୁ ଯେ ଅନେକ ଲୋକମାନଙ୍କର ଆଜି ବି ଆର୍ଥିକ ସ୍ଥିତି ସେତେଟା ଉନ୍ନତ ନୁହଁ। ଗଲା ପରେ ଆପଣ ବିକାଶ କ'ଣ ଦେଖିଛନ୍ତି, କେମିତି ଦେଖୁଛନ୍ତି? ଯେଉଁ ବିକାଶ କଥା କୁହାଯାଉଛି, ସେ ବିକାଶର ବାସ୍ତବତା କେତେ ରହିଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ?
ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଗାଁ, ସବୁ ଜାଗାରେ ମୁଁ ବହୁତ ମାନେ ଏକଦମ ଗଭୀର ସଂଶ୍ଳିଷ୍ଟ। ଧରନ୍ତୁ ମେଗା ଲିଫ୍ଟ ପଏଣ୍ଟ ହେଇଛି, ସୁନ୍ଦର ଜିନିଷ, ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ପଦକ୍ଷେପ। କିନ୍ତୁ ଦୁର୍ଭାଗ୍ୟବଶତଃ 70% ପାଣି ପଏଣ୍ଟରୁ ବାହାରିଲା ପରେ ନାଳକୁ ଚାଲି ନଦୀକୁ ଚାଲିଯାଏ, ଚାଷୀ ପାଉନାହାନ୍ତି। ଚାଷୀ ମିଟିଂ କରିଛି ମୁଁ, ଚାଷୀମାନଙ୍କ ସାଙ୍ଗରେ ବସିଛି, ଚାଷୀମାନେ କହିଛନ୍ତି, ଭାଇ ମୋର ଏଇ ଯେଉଁ 3ଟା ପଏଣ୍ଟରେ ପାଣି ବାହାରୁ ନାହିଁ। ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେବେ, ବୌଦ୍ଧ ଜିଲ୍ଲାରେ ଯେଉଁ ମେଗା ଲିଫ୍ଟ ପଏଣ୍ଟ ହେଇଛି, ସେମାନେ କାହାକୁ କମ୍ପ୍ଲେନ୍ କରିବେ ଜାଣିପାରୁନାହାନ୍ତି।
ଆଚ୍ଛା।
ତାର ଅଫିସଟା ଅଛି ସୋନପୁରରେ, ସୋନପୁରରେ ଷ୍ଟାଫ୍ ଅଛନ୍ତି। ବୌଦ୍ଧରେ ଗୋଟେ ଅଫିସ୍ ଖୋଲା ଅଛି, କିନ୍ତୁ ସେଠି କୌଣସି ଷ୍ଟାଫ୍ ନାହାନ୍ତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣେ ଅଛନ୍ତି, କାହାକୁ କମ୍ପ୍ଲେନ୍ କରିବେ ଜାଣିପାରୁନାହାନ୍ତି। ଆମ ପାଖକୁ ବହୁତ ଲୋକ ଆସୁଛନ୍ତି, ସେମାନଙ୍କର ଲେଖା ବି ଆମେ ରଖିଛୁ। ଆମକୁ ସେ ଲେଖା ରଖିଲା ବେଳେ ଯେଉଁ ମିଛ କହିଲା ଭଳିଆ ଅବସ୍ଥା ଆମକୁ ବହୁତ ଖରାପ ଲାଗେ। ଗୋଟେ ଚାଷୀ ଆସିଲା ଆମ ପାଖକୁ ସାହାଯ୍ୟ ପାଇଁ, ଆଉ ଆମେ ତାର ଲେଖା ରଖୁଛୁ, କାହାକୁ ଦେବୁ ଆମେ ବି ଜାଣିପାରୁନାହୁଁ।
ସେଇଟା ଦୁର୍ଭାଗ୍ୟର କଥା। ଆମେ ଯଦି କହିବା ତାହେଲେ ଅନେକ ବିକାଶ କଥା ଆମେ କହୁଛୁ, ଜିଲ୍ଲାର ବିକାଶ ହେଇଛି ବୋଲି କହୁଛୁ, କିନ୍ତୁ ବାସ୍ତବରେ କେତେ ବିକାଶ ହେଇଛି ଏ ଚାଷୀମାନଙ୍କର ଅଭିଯୋଗରୁ ଆପଣମାନେ ବୁଝିପାରୁଥିବେ। କିନ୍ତୁ ତମାମ ଘଟଣା ଭିତରେ ଇଏ ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଚାଷୀଙ୍କ ପାଇଁ ବ୍ୟବସ୍ଥା ହେବା, ପ୍ଲାନିଂରେ ହେଉନାହିଁ ବୋଲି ଆଜି ଏ ଯୋଜନା ଫେଲ୍ ହେଉଛି କି?
ପ୍ରକୃତ କଥା ହେଉଛି ଏଇଟା ଗୋଟେ ଭୁଲ ପ୍ଲାନିଂର ପ୍ରସ୍ପେକ୍ଟ। ମୁଁ ତାକୁ ବହୁତ ଚେଷ୍ଟା କଲା ପରେ 6 ମାସ ଖଣ୍ଡେ ଦୌଡ଼ା ଦୌଡ଼ି କଲା ପରେ ମୁଁ ଜାଣିଲି ଯେ କଟକ, ବାଲେଶ୍ୱର, ଭଦ୍ରକ ପଟେ ସମତଳ ଅଞ୍ଚଳ, ସେଇ ଯେଉଁ ସମତଳ ଅଞ୍ଚଳରେ ଯେଉଁ ମେଗା ଲିଫ୍ଟ ପଏଣ୍ଟ କରାଗଲା, ସେଇ ଢାଞ୍ଚାରେ ଆମର ଯେଉଁ ପାହାଡ଼ି ଅଞ୍ଚଳରେ କରିଦେଇଛନ୍ତି, ଯେଉଁଟା ଆମର ଗୋଟେ ଗାଁରେ ଜମି ପାଖାପାଖି 6 ଲେୟାର ଥାଏ, ମାଳ ଅଞ୍ଚଳ, ପୁରା ଭଟ୍ଟା ଅଞ୍ଚଳ, ମାଳ ଅଞ୍ଚଳ, ବାହାଲ, ଏମିତି ବିଭିନ୍ନ ଥାଏ। ଯେଉଁଠି ପାଣି ବାହାରିଲା ମାନେ ସିଧା ବିଲକୁ ଯିବା ଭଳିଆ ସମ୍ଭାବନା ନାହିଁ। ଯେଉଁଟା କଟକ ସାଇଡ଼ରେ କରିଦେଇଛନ୍ତି, ଯେଉଁଟା ଏଇଠି ପାଖାପାଖି ଯେଉଁ 200 ଏକର ନା ଏମିତି କ'ଣ ତାର କରିଛନ୍ତି ଗୋଟେ ଗୋଟେ ପଏଣ୍ଟ ପାଇଁ, ଯେଉଁଟା 20 ଏକର ହେବା କଥା। ଆମେ ବି ମାନେ ପର୍ସନାଲି ମନ୍ତ୍ରୀଙ୍କୁ ଭେଟି ମୁଁ କହିଛି, ଏଇ ଯେଉଁ ଜିନିଷ ଏଇଟା ଗୋଟେ ଭୁଲ ଜିନିଷ ଅଛି, କ'ଣ କେମିତି କରିହେବ ତାର ଟିକେ ଦେଖନ୍ତୁ ବୋଲି। ଆଉ ବିଭିନ୍ନ ଟାଇମ୍ରେ ଚାଷୀ ସମସ୍ୟାରେ ଆମେ ସାଙ୍ଗରେ ଯେଉଁ ରହୁଛୁ, ଚାଷୀ ପ୍ରକୃତରେ ଖୁସି ହେବା ଭଳିଆ କୌଣସି ପଦକ୍ଷେପ ନାହିଁ। ଚାଷୀ ଖୁସି ହେବା ଭଳିଆ କୌଣସି ଗୋଟିଏ ପଦକ୍ଷେପ ନାହିଁ ଯେଉଁଥିରେ ଚାଷୀ ଖୁସି ହେଇକି ଗୋଟେ ଦିନ କହିବ, ଯାହା ହଉ ଆମେ 3 ବର୍ଷ ହେଲା ଚାହୁଁଥିଲୁ ଗୋଟେ ଜିନିଷ, ଆଜି ପାଇଲୁ ବୋଲି। ସେମିତି କିଛି ସୁବିଧା ହେଇନି।
ଯଦି ନିର୍ବାଚନ ମଣ୍ଡଳୀର ଅନେକ ରାସ୍ତାଘାଟ କଥା ଦେଖିବା, ଆପଣ ଅନେକ ଗାଁକୁ ଯାଇଛନ୍ତି, ସଭା କରିଛନ୍ତି, ଚାଷୀମାନଙ୍କ ସହିତ ମିଶିକି ବୈଠକ କରିଛନ୍ତି। କଣ୍ଟାମାଳ ଅଞ୍ଚଳର ଉପେକ୍ଷିତ ଏରିଆ ଯଦି କୁହାଯିବ ତାହେଲେ କୋଉଟା ଆପଣ ଭାବୁଛନ୍ତି?
ମୁଁ ଗମନାଗମନ କ୍ଷେତ୍ରରେ ଦେଖିଲେ ଆମର ମୁଖ୍ୟ ଜାଗା ଗୁଡ଼ାକ ମୁଁ କହୁଛି, ବରଗାଁ ପଞ୍ଚାୟତ।
ଗମନାଗମନ କ୍ଷେତ୍ରରେ?
ବରଗାଁ ପଞ୍ଚାୟତ ହେଉଛି 40ଟା ରେଭିନ୍ୟୁ ଭିଲେଜ, ଲମସରୀ ପଞ୍ଚାୟତ 41ଟା ରେଭିନ୍ୟୁ ଭିଲେଜ ଏବଂ ଶଗଡ଼ା ପଞ୍ଚାୟତ 43ଟା ରେଭିନ୍ୟୁ ଭିଲେଜ। ହ୍ୟାମଲେଟ୍ କଥା ଛାଡ଼ି ଦିଅନ୍ତୁ, ସେ ଯେଉଁ ଗାଁମାନଙ୍କୁ ଯିବା ପାଇଁ ଯିଏ ଯିବେ ସେମାନେ ହୃଦବୋଧ କରିବେ ଯେ ବିକାଶ ଜିନିଷ ହିଁ ସେଠି ନାହିଁ। ମୁଁ ଗୋଟେ ଗାଁ ଯାଇଥିଲି ମହିବିଲା, ଏବଂ ଗଲାବେଳେ ମୋତେ ଗୋଟେ ଜାଗାରେ ସେ ଯିଏ ବସିଥିଲା ମୋର ଜଣେ ଭାଇ, ସେ କହିଲା, ସ୍ଲୋ ଚାଲ ଏଠି। ନା କ'ଣ? ନା ଏଠି ଗୋଟେ କାଠ ପୋଲ ଅଛି। ବର୍ତ୍ତମାନ ବି ଆଜି ଡେଟ୍ରେ କାଠ ପୋଲରେ ଆମେ କ୍ରସ୍ କରି ମହିବିଲା ଗାଁକୁ ଯାଇଛୁ, ବରଗାଁ ପଞ୍ଚାୟତ। ସେଥିପାଇଁ ଯେଉଁ 3ଟା ପଞ୍ଚାୟତ ନାଁ ମୁଁ ଧରିଲି, ସେଠି ଗମନାଗମନ ଧରନ୍ତୁ ନାରାୟଣ ପ୍ରସାଦ ପଞ୍ଚାୟତର କିଛି ଅଂଶ ଅଛି, ଗମନାଗମନ ବିଲକୁଲ ସୁବିଧା ନାହିଁ, ବିଲକୁଲ ବିଲକୁଲ ସୁବିଧା ନାହିଁ। ସମା ଟାକି ଗୋଟେ ଅଛି, ସେ ଜାଗାକୁ ଚାଲିକି ହିଁ ଯିବାକୁ ପଡ଼ିବ, ନହେଲେ ଟ୍ରାକ୍ଟର ଅତି ଆବଶ୍ୟକ ସ୍ଥଳେ ଟ୍ରାକ୍ଟରରେ ଆପଣ ଯାଇପାରିବେ, ବାକି କୌଣସି ଗାଡ଼ି ଯିବା ସମ୍ଭାବନା ନାହିଁ।
ମାନେ ଆଜି ବି ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ବି କାହିଁ ନା କାହିଁ ଆମେ ପହଞ୍ଚି ପାରିନାହୁଁ ଲକ୍ଷ୍ୟସ୍ଥଳରେ। ଆମର ଯେଉଁ ବିକାଶ ସ୍ୱପ୍ନ କଥା କୁହାହେଉଛି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ୟାର ଦୁର୍ବଳତା କାହାର ଅଛି ବୋଲି ଭାବୁଛନ୍ତି?
ଏଇଟା ଶୁଣନ୍ତୁ, ଆମର ଉପାନ୍ତ ଅଞ୍ଚଳ, କାହାକୁ ବିଶେଷ ମାନେ ଆକ୍ଷେପ କଲେ ହେବ ନାହିଁ। କୌଣସି ଗୋଟିଏ ସୁବିଧା ଯେଉଁଠି ହେଇନାହିଁ ସେଠି ଆକ୍ଷେପ କରିବେ କାହାକୁ? ମାନେ ଧରନ୍ତୁ ଲୋକାଲ ଲିଡର୍ସ ଅଛନ୍ତି, ଲୋକାଲ ଲିଡର୍ସ ଯେଉଁ ଜିନିଷ ଆଖିରେ ପଡ଼ିଲା, ପାଖାପାଖି ଜିନିଷ ଆଖିରେ ପଡ଼ିଲା, ସାମୂହିକ ଜିନିଷ ହିସାବରେ ଦେଖିଲା ବେଳେ ପିଲା ସ୍କୁଲରେ ପଢ଼ୁଛନ୍ତି ଯେଉଁ କଲେଜରେ, ଧରନ୍ତୁ ଗୋଟେ କଲେଜ ଅଛି ଘଣ୍ଟାପଡ଼ା କଲେଜ, +3 କଲେଜ ଅଛି ଘଣ୍ଟାପଡ଼ାରେ, ଯେଉଁ କଲେଜ ଜେନେରାଲ ପାଇଁ ହେଇଛି, ସେଠି ଅନ୍ୟ ସବୁ ଜାଗାରେ ଲେଟ୍ ପଇସା ଦିଆଯାଇପାରୁଛି, କିନ୍ତୁ ଘଣ୍ଟାପଡ଼ା ସେ ଦିଆଯାଇପାରିବ ନାହିଁ ବୋଲି କହୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ସେ ଯେଉଁ ଜିନିଷ, ମାନେ ଯେ ଓଡ଼ିଶାରେ ସବୁ ଜାଗାରେ ଯେଉଁଟା ହେଇପାରୁଛି ସେଇଟା ଆମ ଏରିଆରେ ହେଇପାରୁନାହିଁ। ମୋତେ ସେମାନେ ପର୍ସନାଲି ଭେଟିଥିଲେ, ମୁଁ ତାଙ୍କୁ ଏସୁରାନ୍ସ ବି ଦେଇଛି ଯେ କଥାବାର୍ତ୍ତା କରିକିରି କିଛି ଗୋଟେ ସୁବିଧା କରିବା ବୋଲି।
ନାଇଁ, ଏଇଟା କୁହାଯାଇପାରିବ କି ଯେ ଅହଙ୍କାର ଯଦି ଆସିଯାଏ ସେଥିରେ ଆଉ କାହାକୁ କିଛି ଦେଖାଯାଏ ନାହିଁ ଏବଂ ମନ ଭିତରେ ଗୋଟେ ଆଙ୍କି ହେଇଯାଇଥାଏ ସବୁବେଳେ ଛବି ଯେ ଆମେ ସବୁ କିଛି କରିଦେବୁ ଏବଂ ବିକାଶ କରିଦେଇଛୁ। ଅନେକ କଥା ଆମେ ଶୁଣୁଛୁ ଗଣମାଧ୍ୟମରେ ମଧ୍ୟ, ଆମେ ଯେତେବେଳେ ଖବର ସଂଗ୍ରହ କରି ଯାଉଛୁ ଯେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସିଏ କହୁଛନ୍ତି ଆମେ ଅନେକ ବିକାଶ କରିଛୁ ଏବଂ ଧରନ୍ତୁ ଏଜୁକେସନ୍ ସିଷ୍ଟମଟାକୁ ସେ କହୁଥିଲେ, ଅନ୍ୟପଟେ ଚେକ୍ ଡ୍ୟାମ୍ କଥା କହୁଥିଲେ। ସେ ଭିତରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସିଏ କହୁଛନ୍ତି ଆମେ ଅନେକ ବିକାଶ କରିଛୁ ଏବଂ ଧରନ୍ତୁ ଏଜୁକେସନ୍ ସିଷ୍ଟମଟାକୁ ସେ କହୁଥିଲେ, ଅନ୍ୟପଟେ ଚେକ୍ ଡ୍ୟାମ୍ କଥା କହୁଥିଲେ। ସେ ଭିତରେ ଅନେକ ଲୋକ ଆମମାନଙ୍କୁ ମଧ୍ୟ କହୁଛନ୍ତି ଯେ ଏଜୁକେସନ୍ ସିଷ୍ଟମରେ ଯେଉଁମାନେ ତାଙ୍କ ପାଖ ଲୋକ, ସେମାନେ ସ୍କୁଲ ନଗଲେ ବି ଚଳିବ। ଯଦି ଏଇଟା ଠିକ୍, ତାହେଲେ ଆମେ କେମିତି କହିବା ଯେ ସେ କେମିତି କହିପାରୁଛନ୍ତି ଯେ ଏଜୁକେସନ୍ ସିଷ୍ଟମଟାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ତାଙ୍କର ତାର ବିକାଶ ଉପରେ କାର୍ଯ୍ୟ କରୁଛନ୍ତି? ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଚେକ୍ ଡ୍ୟାମ୍ କଥା କହିବି, ମୁଁ ଚାଷୀମାନଙ୍କୁ ପର୍ସନାଲି ମିଟ୍ କରିଛି। ପାଖାପାଖି 70% ଚେକ୍ ଡ୍ୟାମ୍ ପ୍ରଭାବ ଶୂନ୍ୟ, ପ୍ରଭାବ ଶୂନ୍ୟ ମାନେ ତାର ରେଜଲ୍ଟ ଚାଷୀ ପାଇପାରୁନାହାନ୍ତି। ହେଇପାରେ ଚେକ୍ ଡ୍ୟାମ୍ ହେଇଛି, ଚେକ୍ ଡ୍ୟାମ୍ ଦେଖିବା ପାଇଁ ସୁନ୍ଦର ହେଇଛି, ଫଟୋ ଉଠାଯାଇପାରେ, କିଛି ପାଣି ରହିବ ସେଠି, କିନ୍ତୁ ଚାଷୀଙ୍କ କାମରେ ଲାଗିବା ଭଳି 70% ନୁହଁ, ବାକି 30% ନିଶ୍ଚିତ ଭାବେ ହଁ ହେଇପାରେ। ଏଜୁକେସନ୍ ସିଷ୍ଟମରେ ବି ମୁଁ ଧରନ୍ତୁ କଣ୍ଟାମାଳରୁ ସୋନପୁର ଆସିଲା ବେଳେ ମୁଁ ସୋନପୁରରେ ଯେଉଁ ତିନିଟା କଲେଜ ଅଛି, ଯେଉଁ ସବୁଥିରେ ଲୋକାଲ୍ ଗାର୍ଡ଼ିଆନ୍, ମୁଁ ବହୁତ ଲୋକଙ୍କର ଲୋକାଲ୍ ଗାର୍ଡ଼ିଆନ୍ ମୁଁ ପିଲାଙ୍କର, ତାଙ୍କର ମାନେ ବାପାମାନେ କହିଥାନ୍ତି, ଭାଇ ତୁ ଟିକେ ଦେଖୁଥିବୁ ପିଲାମାନଙ୍କୁ, ବହୁତ ଲୋକଙ୍କର ଲୋକାଲ୍ ଗାର୍ଡ଼ିଆନ୍ ମୁଁ ପ୍ରଭାବ ଜାଣେ। ଆମର ସବୁ ସମସ୍ତେ ସୋନପୁର ଉପରେ ଡିପେଣ୍ଡ କରନ୍ତି ସବୁବେଳେ। ଏଜୁକେସନ୍ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ମେଡ଼ିକାଲ କଣ୍ଟାମାଳରେ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ପାଇଁ ମୁଁ ରିକ୍ୱେଷ୍ଟ ବହୁତ ଥର ନିଜେ ପର୍ସନାଲି କରିଛି, ନିଜେ ଚେଷ୍ଟା ବି କରିଛି। କିଛି ଡକ୍ଟରଙ୍କୁ, ଡକ୍ଟର ନନ୍ଦୀ ଜଣେ ଥିଲେ କଲସାଗର, ତାଙ୍କୁ କନଭିନ୍ସ କରିଛି, ସାର୍ ଆସନ୍ତୁ ଆମେ ସବୁ ସୁବିଧା କରିବୁ ବୋଲି। କେବେ ବି ଆମେ ପାଇପାରିନାହୁଁ। ଏମିତି ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି। ପ୍ରତିନିଧିମାନଙ୍କୁ ବିଭିନ୍ନ ଟାଇମ୍ରେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଦିଅନ୍ତୁ। ମୁଁ ଯେହେତୁ ଏଠି ସବୁଦିନ ଦେଖୁଛି, ସେ ଅସୁବିଧାଟା ମୁଁ ଜାଣିପାରୁଛି ନିଜେ।
ଏଇ ଆପଣ ଠିକ୍ କଥା ମନେ ପକେଇଲେ ଯେ ଆପଣ ମେଡ଼ିକାଲ କଥା ଆପଣ କହିଲେ। ଆପଣ ଅନେକ ଥର ଆମେ ଦେଖିଛୁ ସୋନପୁର ମେଡ଼ିକାଲ ସାମ୍ନାରେ ଆପଣ ଅନେକ ଲୋକମାନଙ୍କ ସହିତ ଥାଆନ୍ତି। ଏ ଯେଉଁ ଭାବନା, ଆପଣ ଧରନ୍ତୁ କେଉଁ କାମ ଥିଲେ ମଧ୍ୟ ଆପଣ କେମିତି ଆରେଞ୍ଜ କରିକି ଆପଣ ତାଙ୍କ ପାଖରେ ଠିଆ ହୁଅନ୍ତି, ଇଏ ଯେଉଁ ଚିନ୍ତାଧାରା, ଏଇଟା କେବେଠୁ ଆରମ୍ଭ କଲେ?
ମୁଁ ପିଲାବେଳୁ +2 ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ରୁନି ମହଲରେ, ବହୁତ ଲୋକ ଇଞ୍ଜୁର୍ଡ଼ ହେଇଥିଲେ ଏବଂ ମୁଁ ରାଜେନ୍ଦ୍ର କଲେଜରେ ପଢ଼ୁଥିଲା, ମୁଁ ସାଇକେଲରେ ଆସେ 5 କିଲୋମିଟର ସେଇ ଲୋକଙ୍କୁ ଦେଖିବା ପାଇଁ। ମୁଁ ପ୍ରକୃତରେ ଜାଣିନାହିଁ +2 ସେକେଣ୍ଡ ଇୟର ବେଳେ ସମାଜ ସେବା କ'ଣ ମୁଁ ଜାଣିନାହିଁ। ଆମେ ବ୍ଲଡ଼ ଦେବା ପାଇଁ ଯାଇଛୁ ବିଷମ କଟକ, ମାନେ ଯେଉଁ ବୁର୍ଲା ବିଷମ କଟକ ଗଲାବେଳେ ଆମେ ଗୋଟେ ଟ୍ରକ୍ର ଡାଲା ଉପରେ ଯାଇଥିଲୁ, ଡାଲା ଯେଉଁ ଲେବର ବସିବା ଡାଲା, ତା ଉପରେ ବି ଯାଇଛୁ ଆମେ।
ଆଚ୍ଛା। ଆଚ୍ଛା।
ଆଉ ସେଇଟା ମନେ ଜୀବନରେ ମନେ ରହିଯାଇଛି। ସେବା ଆମର ମେଡ଼ିକାଲ କ୍ଷେତ୍ରରେ ଯାହା ଅସୁବିଧା ଥାଉ, ସମସ୍ତେ ସୋନପୁର ହସ୍ପିଟାଲ ଡିପେଣ୍ଡ କରନ୍ତି। ସକାଳୁ ମୁଁ 8:30 ବେଳେ ଯାଏ, ଯେଉଁ ଡକ୍ଟର ରାଉଣ୍ଡ ମାରନ୍ତି, ସନ୍ଧ୍ୟା 8:30 ବେଳେ ଯାଏ।
ଆଚ୍ଛା।
ଲୋକଙ୍କର ଅସୁବିଧା ସୁବିଧା ବି ରହିଛି, ବହୁତ ଗୁଡ଼ିଏ ଅସୁବିଧା। ସେ ଲୋକ ଖାଲି ସେଠି ଦେଖିଦେଲା ପରେ ବି ଦରକାର ପଡ଼ିଲେ କାନ୍ଦି ପକାନ୍ତି ଯେ ହଁ ଭାଇଟା ଆମର ଆସିଛି ପାଖକୁ, ସେତିକି ବହୁତ। ସେ ଯେଉଁ ତାଙ୍କ ସାଙ୍ଗରେ ନିବିଡ଼ତା, ମୁଁ ଭାବୁଛି ମୁଁ ଛାଡ଼ି ପାରିବିନି ସେ ଜିନିଷ, କେବେ ଭୁଲି ହେବନି ସେମାନଙ୍କୁ। ସେଇଟା ସେ କାମ ବି ମୁଁ କେବେ ଛାଡ଼ି ପାରିବିନି।
ଆଚ୍ଛା, ଯାହା ବି ହଉ ଏଇଟା ରଖିଥାନ୍ତୁ। କିନ୍ତୁ ଅନେକ ସଂଗଠନ ଆପଣ ଧରନ୍ତୁ ସଂଗଠନ ଉପରେ ରଖିଲେ ସମ୍ପର୍କ ଅଛି, କୃଷକ ସଂଗଠନ ହଉ, କେନ୍ଦୁପତ୍ର ସଂଗଠନ ହଉ, ଏବଂ ୟାର ଉଦ୍ଦେରେ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟ ରଖିଥିବେ। ଯଦି ଆପଣଙ୍କୁ କୌଣସି ଦଳ ତରଫରୁ, କୌଣସି ଦଳ, ମୁଁ କହୁନାହିଁ ବିଜେଡ଼ି ନା ବିଜେପି ନା କଂଗ୍ରେସ, ଯଦି ଅଫର ମିଳିଲା ଯେ ସମାଜସେବା ଯେହେତୁ କରୁଛନ୍ତି ଆପଣ, ବିଧାୟକ ପ୍ରାର୍ଥୀ ପାଇଁ ଯଦି ଭାଇ ଟିକେଟ୍ ଦେବା ପାଇଁ ଆପଣଙ୍କର ଅଫର ଆସିଲା, ତାହେଲେ ଆପଣ ୟାକୁ କେମିତି ଗ୍ରହଣ କରିବେ?
ମଣିଷ ଜୀବନରେ ମହତ୍ୱାକାଂକ୍ଷା ସବୁବେଳେ ଥାଏ, କିନ୍ତୁ ମୁଁ କହିବି ଯେହେତୁ ଆଚ୍ଛା ରୋଗୀମାନଙ୍କ ସେବା ଏଇଟା ଗୋଟେ ନିର୍ଦଳୀୟ ଜିନିଷ, କୃଷକମାନଙ୍କର ସାଙ୍ଗେ ସାହାଯ୍ୟ ସହଯୋଗ ନିର୍ଦଳୀୟ ଜିନିଷ, କେନ୍ଦୁପତ୍ର ଯେଉଁ ସଂଗଠନ ତାର ଯେଉଁ କାମ କରିବାର ଶୈଳୀ ସେଇଟା ବି ସର୍ବଦଳୀୟ ଜିନିଷ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବଦଳୀୟ ସ୍ଥିତିରେ ସମସ୍ତଙ୍କ ସାଙ୍ଗରେ ମୁଁ ସାହାଯ୍ୟ ସହଯୋଗ ଗୋଟେ ସୁନ୍ଦର ଏବଂ ସରଳ ଭାବନା ନେଇକି ମୁଁ ବର୍ତ୍ତମାନ ତ ବଞ୍ଚିଛି। ଫ୍ୟୁଚର ପାଇଁ କହିହେବ ନାହିଁ, ମୁଁ ବିଶେଷ କହିପାରିବି ନାହିଁ, କିନ୍ତୁ ମଣିଷ ଜୀବନର ମହତ୍ୱାକାଂକ୍ଷା ସବୁବେଳେ ନିହିତ ଥାଏ।
ତା ଭିତରେ ବି ଯଦି ଆପଣଙ୍କୁ ଟିକେଟ୍ କେଉଁ ଦଳ ଦିଏ, ଆପଣ ଜିତି ଯାଆନ୍ତି, ତାହେଲେ ଏଜେଣ୍ଡା କ'ଣ ରହିବ? ବିକାଶ ଆପଣ ଯାହା ବର୍ତ୍ତମାନ ଗ୍ରାସରୁଟ୍ରୁ ଦେଖୁଛନ୍ତି ଯେ କେଉଁ ଜିନିଷ ଅଭାବ ଅସୁବିଧା ଅଛି ଲୋକମାନଙ୍କ ଭିତରେ, କେଉଁଟା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଭିତରେ କେଉଁଟା ମାନେ ସାମୂହିକ ସ୍ୱାର୍ଥକୁ ନେଇ ଡେଭଲପ୍ ହେବା କଥା ହେଇପାରି ନାହିଁ, ତାକୁ ସେମିତି କିଛି ପ୍ଲାନିଂ କରିଛନ୍ତି ବା ଲକ୍ଷ୍ୟ ରଖିଛନ୍ତି? ଆପଣ ଥାଆନ୍ତୁ ବା ନଥାନ୍ତୁ ଇଏ ଅଲଗା କଥା।
ଦେଖନ୍ତୁ, ଯିଏ ଟିକେଟ୍ ଦେବେ ଜିତିବି, ଏଇଟା ଗୋଟେ ସମୀଚୀନ ଜିନିଷ ନୁହଁ। କିନ୍ତୁ ମୁଁ କହିବି କଣ୍ଟାମାଳବାସୀଙ୍କ ସାଙ୍ଗେ ଆମେ ସବୁବେଳେ ଅଛୁ। ଯେଉଁ ଯେଉଁ ଜିନିଷ କରିହେବ, ଆମକୁ ଆଖିରେ ଜଳ ଜଳ ଦେଖାଯାଉଛି ଯେ ଏଇ ସ୍କୁଲରେ 5ଟା ଶ୍ରେଣୀ ଅଛି, 3ଟା 5ଟା କ୍ଲାସ୍ ପିଲା ପଢ଼ୁଛନ୍ତି, 3ଟା ଶ୍ରେଣୀ ଗୃହ ଅଛି। ଆମେ ଦେଖୁଛୁ, ସେ ସାର୍ମାନଙ୍କୁ ଦେଉଛୁ, ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 4 ଜଣ ସାର୍ ଅଛନ୍ତି। ଆମେ ଦେଖୁଛୁ ଏଇ ପ୍ରତ୍ୟେକ ଜିନିଷରେ। ଧରନ୍ତୁ ଯେଉଁ ଜାଗାରେ ଲୁଣ କିଣିବା ପାଇଁ 4 କିଲୋମିଟର ଆସୁଛନ୍ତି, ସମାଟାକିରୁ 4 କିଲୋମିଟର ଆସୁଛନ୍ତି, ଆମେ ସେମାନଙ୍କ ସାଙ୍ଗରେ ବି ଅଛୁ। ଆମେ ଜାଣିପାରୁଛୁ କନଷ୍ଟିଚ୍ୟୁଏନ୍ସିର ପ୍ରତ୍ୟେକ ଜାଗାର ଆପଣ ଅସୁବିଧା ପଚାରେ ମୁଁ ବସିକି ଆପଣଙ୍କ ପାଇଁ କହିପାରିବି, ସମସ୍ତଙ୍କୁ ମିଶିଛି ମୁଁ।
ଆଚ୍ଛା।
ଏବଂ ସାମୂହିକ ବିକାଶଟା ଗୋଟେ ଅଲଗା ଜିନିଷ, ଟିକେ ସରଳ ଏବଂ କୋମଳ ହୃଦୟ ହେବା ନିହାତି ଆବଶ୍ୟକ ଅଛି, ଯେଉଁଟା ମୁଁ ଭାବୁଛି ଆମେ ପାଇପାରୁନାହୁଁ।
ନା, ଯଦି ଆମର ଗୋଟେ ବଡ଼ ଡିମାଣ୍ଡ ଅଛି କଣ୍ଟାମାଲକୁ ସବ୍ ଡିଭିଜନର ମାନ୍ୟତା, ଏ ଯେଉଁ ଅନେକ ଦିନ ହେଲା ଆନ୍ଦୋଳନ ମଧ୍ୟ ହେଇଥିଲା ତା ଉପରେ, ଆଉ ତାର ଗୋଟେ ବଡ଼ ଡିମାଣ୍ଡ ଅଛି, ତାକୁ ଆପଣ ଡିମାଣ୍ଡକୁ କେମିତି ଦେଖୁଛନ୍ତି, ୟାକୁ ସମର୍ଥନ କରୁଛନ୍ତି?
ଏଇଟା ଶତ ପ୍ରତିଶତ ସମର୍ଥନ। ମୁଁ ବାର୍ ଆସୋସିଏସନ୍ ଜଏନ୍ କଲା ପରେ ଯିଏ ଆମର ତତ୍କାଳୀନ ପ୍ରେସିଡେଣ୍ଟ ଅଛନ୍ତି ଆମର ଦ୍ୱିତୀୟ ସାହୁ, ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସେ ସାଙ୍ଗେ ସାଙ୍ଗେ ୟେସ୍, ବଢ଼ିଆ ପ୍ରସ୍ତାବ ବୋଲି କହିଥିଲେ ଏବଂ ଆଉ ଗୋଟେ ରିଜର୍ଭେସନ୍ କରାହେଲା। ଆମର ବାର୍ର ସମସ୍ତଙ୍କ ସିଗ୍ନେଚର୍ ହେଲା ପରେ ଯେଉଁ ପବ୍ଲିକ୍ ଲିଡର୍ସ ଯେତିକି, ତାଙ୍କ ସିଗ୍ନେଚର୍ ପାଇଁ ମୋତେ ଦାୟିତ୍ୱ ଦିଆହେଇଥିଲା। ଏବେ ଧରନ୍ତୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଚେୟାରମ୍ୟାନ୍, ଆମର ଏକ୍ସ MLA ଭଗବାନ କଁର ଏବଂ ଲୋକାଲ ସମିତି ସଦସ୍ୟ ସମସ୍ତଙ୍କ ସିଗ୍ନେଚର୍ କରି ପୁଣି ଆଉଥରେ ଆମେ ପଠେଇଛୁ। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଆମକୁ ଦରକାର ଅଛି, ତାର ଆବଶ୍ୟକତା ଅଛି। ଗୋଟେ ଲୋକ ମାନେ ପରମିସନ୍ ପାଇଁ ପାଖାପାଖି 120 କିଲୋମିଟର ଯିବ ବୌଦ୍ଧ, ଲାଷ୍ଟ ଏରିଆ ହେଉଛି 120 କିଲୋମିଟର ଯିବ ବୌଦ୍ଧ। ସେଇଟା ଗୁଡ଼ାକ ଆମ ଅସୁବିଧା ହେଉଛି, ସେଥିପାଇଁ ତାର ଆବଶ୍ୟକତା ରହିଛି କଣ୍ଟାମାଳରେ।
ଯେ ଶ୍ରୀକାନ୍ତ ମିଶ୍ରଙ୍କ ସହିତ ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ସଂଗଠନମାନଙ୍କୁ ନେଇକି ଲୋକମାନଙ୍କ ସେବା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହଉ ବୋଲି କହିବୁ ଆମେ ଏବଂ ତାଙ୍କର ଏମିତି ନିସ୍ୱାର୍ଥପର ସେବା ଜାରି ରହୁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।